ଖାଲି କ'ଣ ମୁଁ 3 ଲକ୍ଷ 3.5 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ କରିଛି, ମୁଁ କାହିଁକି ଜେଲ୍ ଯିବି? ତ ଜେଲ୍ ଯିବି ଯିବି, କିନ୍ତୁ ଘର ଖାଲି କରିବି ନାହିଁ। ସାର୍, ଥାନାକୁ ଗୋଟେ କମ୍ପ୍ଲେନ୍ ଆସିଥିଲା। ସେଠି ଗୋଟେ ଆମର ପଡ଼ିଆ ଜାଗା ଗୋଟେ ପଡ଼ିଥିଲା ଆଜ୍ଞା। ସେଠି ଆଉ ଜଣେ ବି ଘର ବନାଉଛନ୍ତି। ମୁଁ ବି ଆଜ୍ଞା 3 ଲକ୍ଷ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ବନେଇଲି ଆଜ୍ଞା। ଘର ବନେଇ ସାରିଲି, ପୁରା କାନ୍ଥ ଫାନ୍ଥ ଟେକି ସବୁ କାନ୍ଥ କବଡ଼ ଫବଡ଼ ସବୁ ସବୁ ଠିକ୍ଠାକ୍ କରିଦେଲା ଆଜ୍ଞା। ସେଠି ଘର ଫର କିଛି ନଥିଲା, ପଡ଼ିଆ ପଡ଼ିଥିଲା। ମୁଁ ଘର କଲି ଆଜ୍ଞା। ଘର ସବୁ ଠିକ୍ଠାକ୍ ସବୁ ବନେଇ ସାରିଲା ପରେ ଏବେ କେ ବୁଲି ବୋଲି ଜଣେ ମହିଳା ଆସିକି କହୁଛି ସେଇଟା ମୋ ଘର କହୁଛି। ସିଏ ଆସି ମୋ ନାଁରେ ଅଭିଯୋଗ ଦେଇଥିଲା ବରଗଡ଼ ଥାନାରେ। ମୋତେ ଥାନାବାଲା ଏଇ ସପ୍ତାହ ତଳେ ମୋତେ ଡାକିଥିଲେ, ମୁଁ ତାଙ୍କ ସାଙ୍ଗରେ ଆଇଥିଲି। ଯେଉଁ DCO ସବୁ ବସିଛନ୍ତି ବାହାରେ, ସେ ସବୁ ପଚରା ପଚରି କଲେ, ତାକୁ ପଚାରିଲେ, ମୋତେ ପଚାରିଲେ। ସବୁ କଲା ପରେ ମୋର ଯେଉଁ ଆଗରୁ ଯେଉଁ କେସ୍ ଫେସ୍ରେ ସବୁ ଥିଲା ପ୍ରମାଣ, ମୁଁ ତାଙ୍କୁ ଦେଖେଇବାରୁ ସେ କହିଲେ ତୁମେ ଓଲଟା ତାଙ୍କ ନାଁରେ କେସ୍ ଗୋଟେ ଲେଖିକି ଦିଅ। ମୁଁ ତାଙ୍କ ନାଁରେ ଗୋଟେ ଅଭିଯୋଗ ଲେଖିଲି। ମୁଁ ଲେଖିଲା ଭିତରେ ସାର୍, ସିଏ ଯେଉଁ ମୋ ନାଁରେ କିଏ ବୁଲି ଯେଉଁ ଆସିଥିଲା, ମୋ ନାଁରେ କମ୍ପ୍ଲେନ୍ ଦେଇଥିଲା, ସିଏ ଲୁଚିକି ସେଇଦିନ ପଳେଇଲା ସାର୍। ସାର୍ ସାଙ୍ଗରେ କଥାବାର୍ତ୍ତା ମୋତେ କହିଲେ ହଉ ତୁମେ ଘରକୁ ପଳାଅ। ମୁଁ ସାର୍ ସେଇଦିନ ଘରକୁ ପଳେଇଲି। ତାପରେ କାଲି ରାତିରେ ସାର୍, ବଡ଼ ସାର୍ ମୋତେ ଫୋନ୍ କରିଥିଲେ, ଆଉ ଆଶାମାଳି ତୁମେ ଟିକେ ଆସିବ ଥାନାକୁ। ମୁଁ କହିଲି ସାର୍ କ'ଣ ହେଲା? ନା ଏମିତି ଏମିତି ଅସୁବିଧା, ତୁମେ ଟିକେ ଆସିବ। ମୁଁ କହିଲି ହଉ ସାର୍, ମୁଁ ଆପଣଙ୍କ କଥା ଶୁଣୁଛି, ମୁଁ ଆସିବି। ମୁଁ ଆଜି ସାର୍ ଆସିଲି। ଆଇଲା ବେଳେ ସେ କେ ବୁଲି ମାଇକିନା ତାର ଗୋଟେ ନାନୀ ସାର୍, ସିଏ ଆସିକି ଥାନାରେ ବସିଥିଲେ। ଆମେ ଆସିଲୁ। ମୁଁ ସାର୍ କ'ଣ ହେଲା? ସାର୍ ଡାକିଲେ। ସାର୍ କହିଲେ ସେ ଭିତରେ ଜିତୁ ସାର୍ ବସିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବ। ତାଙ୍କ ପୂର୍ବରୁ ତାଙ୍କ ମୁଁ ଆସିବା ପୂର୍ବରୁ ତାଙ୍କର ସବୁ ସବୁ ଚାଲି ସବୁ ସରିସାରିଛି ସବୁ କଥାବାର୍ତ୍ତା ସବୁ। ତାପରେ ମୁଁ କହିଲି ସାର୍ ନମସ୍କାର, କ'ଣ ହେଲା? ନା ତମେ ଆଶାମାଳି? ମୁଁ କହିଲି ହଁ ଆଜ୍ଞା, ମୁଁ ଆଶାମାଳି। ମୁଁ କହିଲି ସାର୍, ମୁଁ ତ ସବୁବେଳେ ସାର୍ ଥାନାକୁ ଆସିଛି ସାର୍, ମୁଁ ଦୌଡ଼ି ଦୌଡ଼ି ହତାଶ, ଆପଣ କ'ଣ ଜାଣିନାହାନ୍ତି? କହିଲେ ନାଇଁ ମୁଁ ଜାଣିନି ବୋଲି କହିଲେ। ମୁଁ କହିଲି ଆଉ ସାର୍ କ'ଣ ହେଲା, ମୋତେ ଡାକିଛନ୍ତି? ନା ଆଉ ତାଙ୍କ ଘର ତମ କାହିଁକି ଘର ବନେଇଛ? ମୁଁ କହିଲି ସାର୍ କାହା ଘର? ନା ସିଏ କହୁଛି କିଏ ବୁଲି ତା ଘର। ମୁଁ କହିଲି ସାର୍ ତା ଘର କେଉଁଠି? ତା କାହା ଘର ଥାଉ ଥାଉ କିଏ କ'ଣ ଘର ବନେଇଦେବ ଆଜ୍ଞା? ସାର୍ ସେଇଟା ପଡ଼ିଆ ହେଇକି ପଡ଼ିଥିଲା। ମୁଁ ଯେହେତୁ ସମସ୍ତେ ଗଭର୍ଣ୍ଣମେଣ୍ଟ ଜାଗା ମାନେ ସରକାରୀ ଜାଗା ପଡ଼ିଛି, ରେଲୱେରେ ଜାଗା, ଯିଏ ହେଲେ ବନେଇବ। ଆଉ ଜଣେ ବି ବନଉଛନ୍ତି, ମୁଁ ବି ଘର ବନେଇଲି ଆଜ୍ଞା। ଆଉ ତା ଘର କେଉଁଠି ହେଲା? ନା ସେଇଟା ତା ଘର, ସେ କମ୍ପ୍ଲେନ୍ କରିଛି ତମେ ଘର ଖାଲି କରିବ ନହେଲେ ଜେଲ୍ ଯିବ। ମୁଁ କହିଲି ହଁ ସାର୍, ଘର ଖାଲି କରିବିନି କିନ୍ତୁ ଜେଲ୍ ଯିବି। ଖାଲି କ'ଣ ମୁଁ 3 ଲକ୍ଷ 3.5 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ କରିଛି, ମୁଁ କାହିଁକି ଜେଲ୍ ଯିବି? ତ ଜେଲ୍ ଯିବି ଯିବି, କିନ୍ତୁ ଘର ଖାଲି କରିବି ନାହିଁ ସାର୍। ସେ ଠିକ୍ କଥା ସାର୍ ସେ ବୁଝିପାରୁନାହାନ୍ତି ଆଜ୍ଞା। ଯେଉଁ ସିଏ କହିଲେ, ସେ ଯେଉଁ କେ ବୋଲି ଜୁଲୁ କଥା କହିଲେ, ଯେଉଁ କର୍ପୋରେଟର ଆଜ୍ଞା, କର୍ପୋରେଟର ଫୋନ୍ କଲା। କର୍ପୋରେଟର ଯଦି ସତରେ ଯଦି ତୁ ଯଦି ଭଲ କର୍ପୋରେଟର, ଭଲ ହେଲେ ବି ତୋ ଲୋକ, ଖରାପ ହେଲେ ବି ତୋ ଲୋକ ଆଜ୍ଞା। ସମସ୍ତ ପାଖରେ ଭୋଟ ମାଗି ମାଗି ନେଉଛୁ ଦରକାର ପଡ଼ିଲେ। ଆମ ଏକା ଘରର 60 ଭୋଟ ସାର୍ ସିଏ ନେଉଛି, ଟଙ୍କାଟେ ସାର୍ ତାଠୁ ନେଇନି। 60 ଭୋଟ ସାର୍। ଆମ ପୁରା ବଡ଼ ଫ୍ୟାମିଲି ସାର୍, ଯିଏ ଯାହାର ଅଲଗା ଅଛି, କିନ୍ତୁ ଭୋଟ ବେଳେ ସବୁ ଏକାଠି ହେବ। ଭୋଟ ପର୍ଚା ଆମର ପ୍ରମାଣପତ୍ର ସବୁ ଏଇଠି ଆଜ୍ଞା। ଯେତେବେଳେ ଫୋନ୍ ଲଗାଇଲେ ସେ କହୁଛି ଆଶାମାଳି ଭଲ ନାହିଁ, ତାଙ୍କେ ଏମିତି ଖରାପ ଲୋକ, ତା ଘର ଲୋକ କିଏ ଭଲ ନାହାନ୍ତି, ସେ ଭଲ ନାହିଁ। ଭଲ ନାହିଁ ମାନେ ମୁଁ ବି ତ କାହାର ଭଉଣୀ, ମୁଁ ତ କାହାର ମା। ମୁଁ ଯଦି ଭଲ ନାହିଁ ତାହେଲେ ତୋ ଘର ଯେତେକ ସ୍ତ୍ରୀ ଲୋକ ସବୁ ସିଏ ସବୁ ଭଲ, ତୁ ଭଲ କି? ଯଦି ତୁ ଭଲ, ତୋତେ କାହିଁକି ଲୋକ ବାଡ଼େଇଲେ? ତୋତେ କାହିଁକି ଲିଙ୍ଗରାଜ ମନ୍ଦିର ପାଖରେ ତୋତେ କାହିଁକି ବାଡ଼େଇଲେ? ତୁ ତ କର୍ପୋରେଟର ଭଲଟା, ତୋତେ କାହିଁକି ବାଡ଼େଇଲେ ଯଦି ତୁ ଭଲ? ଯେତେବେଳେ ମର୍ଡର କେସ୍ରେ ଆମ ଜଗାର ଯେତେବେଳେ ଆମ ପିଇସି ପୁଅକୁ ଆଜ୍ଞା 2018 ମସିହାରେ ଆମରି ସାହି ତଳେ ମାରିଦେଲେ ଆଜ୍ଞା, ମୁଁ ପ୍ରଥମେ କର୍ପୋରେଟର ଫୋନ୍ କଲି, ଆଉ ଭାଇ ଆପଣ କେଉଁଠି ଅଛନ୍ତି, ଆମ ପିଇସି ପୁଅକୁ ତଳେ ସାହି ବାଲା ମାରିଦେଇଛନ୍ତି। କହିଲା ମୁଁ ଦିଲ୍ଲୀରେ ଅଛି, ମୁଁ କାଲି ଯାଇକି ପହଞ୍ଚିବି। ସେଇ ଲୋକ କହିଥିଲା ଆଜ୍ଞା। ସବୁ ଲୋକ କଥା ଶୁଣିଲା, କିନ୍ତୁ ଆସିଲେ ସାର୍ ଆମ କଥା କିଏ ଶୁଣିଲେ ନାହିଁ, ଆଉ ଦେଖାଶୁଣା ଦେଲାନି। ମୁଁ କହିବା କଥା ଆଜ୍ଞା, ମୋର କ'ଣ ଭୁଲ? ଆପଣ କହୁଛନ୍ତି ଆମେ ଭଲ ଲୋକ ନା, ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ ସେଇଟା କୁହନ୍ତୁ। ହଁ ସାର୍, ମୁଁ ଏଫଆଇଆର୍ ଦେଇଥିଲି, ମୋର ଏଫଆଇଆର୍ ରଖିଲିନି, କିନ୍ତୁ ସବୁ କାଗଜ ଡକୁମେଣ୍ଟ ସବୁ ମୁଁ ରଖିଛି ଆଜ୍ଞା। 3 ଜଣ ଆରେଷ୍ଟ ହେଇଥିଲେ, ବର୍ଷେ ନା ଦେଢ଼ ବର୍ଷ ପରେ ବେଲ୍ ହେଇକି ଆଇଛନ୍ତି। ଆଉ ଯେଉଁମାନେ ମେନ୍ ମେନ୍ ସବୁ ଥିଲେ ସାର୍, କର୍ପୋରେଟର ନିଜେ ସାର୍ ତାଙ୍କୁ ଗେଟ୍ରେ ନେଇକି ଯାଇଛି। କ'ଣ ପାଇଁ? ତୁ ତ କର୍ପୋରେଟର, କର୍ପୋରେଟର କାମ କରିବୁ, ତତେ ଏଇ ସବୁଥର କ'ଣ କାମ? ତୋ ଘର ଲୋକ ପଶିଗଲେ କି? ମୋ ଘର ଲୋକ ମାରିଲେ ମୁଁ କେସ୍ କଲି, ତୁ ପୁଳାଏ ଲୋକକୁ ନେଇ ପଳାଉଛୁ କ'ଣ ପାଇଁ? ତାହେଲେ ଆମ ଯଦି ଆସୁ ତୁ ଆମ ପାଖକୁ ଆସୁନୁ ସାର୍। ଗୋଟେ ଲେଖା ଗୋଟେ ଦେବା ପାଇଁ ସାର୍ ଆମକୁ ଚପଲ ଛିଣ୍ଡିଗଲା ସାର୍। ଗୋଟେ ଲେଖା ଦେଉନି, ଗୋଟେ ଆଧାର କାର୍ଡ଼ ଦରକାର, ଗୋଟେ ସିଗ୍ନେଚର ଦେ, ସେଇଟା ଦେଉନି। ତାଙ୍କର ଯେଉଁ ପାଖ ଲୋକ ସିଏ ଦରକାର ପଡ଼େ ସିଏ ଲେଖିକି ଦେଇଦେବେ, କିନ୍ତୁ ସିଏ ଦେବେନି, ସିଗ୍ନେଚର ମାରୁନାହାନ୍ତି ସାର୍। ତାହେଲେ ଆଜିକା କଥାରେ ଆମେ କହୁଛେ, ଆପଣ କହୁଛନ୍ତି ଆମେ ଭଲ ନାହିଁ, ତାହେଲେ କାହିଁକି ଆମେ ଭଲ ନାହିଁ?